ହୃଦୟରେ ଦୁର୍ବଳତା ଆସିଗଲେ ମଣିଷ ଜୀବନ ଯୁଦ୍ଧରେ ହାରିଯାଏ ଅର୍ଜୁନ। ମଣିଷ ଜନ୍ମ କର୍ମ ପାଇଁ, କର୍ମରେ ହିଁ ତାର ଅଧିକାର ଅଛି। ଶାସ୍ତ୍ର ବିହିତ କର୍ମ ହିଁ ତାର କରଣୀୟ। ସ୍ୱାମୀ ବିବେକାନନ୍ଦ ଗୀତାକୁ ଆଧାର କରି କର୍ମତତ୍ଵ ଉପରେ କହିଲେ, ନିରନ୍ତର କର୍ମ କରିଥାଅ, କିନ୍ତୁ କର୍ମରେ ନିଜକୁ ବନ୍ଧନ କର ନାହିଁ। ମନକୁ ନିୟନ୍ତ୍ରଣ ଆଣିବାକୁ ଚାହିଁଲେ ମନକୁ ପବିତ୍ର କରିବାକୁ ପଡିବ। ଗୋପବନ୍ଧୁ ଉଦାତ୍ତ କଣ୍ଠରେ ଉଦ୍ଘୋଷଣ କରିଥିଲେ ଏଇ ଗୀତାର ବାଣୀକୁ ଜୀବନର ଶ୍ରେୟ କରି, ହେଲେ ଆତ୍ମଶୁଦ୍ଧି ସୁନିର୍ମଳ ମତି, ପ୍ରକାଶିବ ତେଜ ସମ୍ପଦ ଶକତି। ଯୋଗଭ୍ରଷ୍ଟ ହେଲେ ବି ବ୍ୟକ୍ତିର ବିନାଶ ହୁଏ ନାହିଁ। ଶୁଭକର୍ମ ବ୍ୟକ୍ତିର ଦୁର୍ଗତି ନାହିଁ। ଗୀତାର 18 ଅଧ୍ୟାୟ ଯାକ ବିଷୟ ସହିତ ଯୋଗ ଲାଗିଥିବାରୁ ଗୀତା ଇଙ୍ଗିତ କରନ୍ତି, ଈଶ୍ୱରଙ୍କ ସହ ତୁମର ଯୋଗ ଆଉ ଯୁକ୍ତି କର। ଭଗବାନଙ୍କର ମୁଖ ନିଃସୃତ ବାଣୀ ଗୀତାକୁ ଜୀବନର ଶ୍ରେୟ ଆଉ ଧ୍ୟେୟ କଲେ ଜୀବନ ମୁକ୍ତିର ମାର୍ଗ ପ୍ରଶସ୍ତ ହୋଇଥାଏ।